ମୋ ନାଁ ରଶ୍ମିରେଖା ପାତ୍ର ଆଣ୍ଡ OAS result ପାଇଁ ମୁଁ ଖୁସି ଅଛି। ମୋର ର୍ୟାଙ୍କ ଥାର୍ଡ଼ ର୍ୟାଙ୍କରେ ଅଛି। ମୁଁ ବହୁତ ଖୁସି ଅଛି।
କେତେ ଷ୍ଟ୍ରଗଲିଂ ଥିଲା ଆପଣଙ୍କର?
ନିଶ୍ଚିତ ଭାବେ ବହୁତ ହିଁ ଷ୍ଟ୍ରଗଲିଂ ଥିଲା ଆଣ୍ଡ 2017ରୁ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଆଣ୍ଡ ଫାଷ୍ଟ ଫାଷ୍ଟ ମୋର ସେତେଟା ଆୱାରନେସ୍ ନଥିଲା ଏଇ ଲାଇନ୍କୁ ପ୍ରିପାରେସନ୍ କରିବାର, ମାନେ ପ୍ରପର୍ ଗାଇଡ଼ାନ୍ସ ମୁଁ ପାଇନଥିଲି। ଆଣ୍ଡ ଲାଷ୍ଟଲି 2019ରୁ ମୁଁ ଯେବେ ସାର୍ଙ୍କ ଗାଇଡ଼ାନ୍ସରେ ଆସିଲି, ଦୀପକ ସାର୍ଙ୍କ ଗାଇଡ଼ାନ୍ସରେ ମେନଲି ମୁଁ ମୋର ଡିରେକ୍ସନ୍ ପାଇଲି, ମାନେ ମୁଁ କେମିତି ପ୍ରିପାରେସନ୍ କରିବି, ପରଫେକ୍ଟ ଷ୍ଟ୍ରାଟେଜି ପାଇଲି। ଆଣ୍ଡ ଦେନ୍ ମୋତେ ସକ୍ସେସ୍ ମାନେ ମୋ ପାଇଁ ସେତେଟା ଇଜି ହେଲା ସାର୍ଙ୍କ ସଂସ୍ପର୍ଶରେ ଆସିକି। ତ
ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି, ଅନୁଭୂତି କ'ଣ ରହିଛି?
ଅନୁଭୂତି ମୁଁ ବହୁତ ଖୁସି ଅଛି। ଆଗକୁ ମଧ୍ୟ ମାନେ ଏଇ ପୋଷ୍ଟର ମୁଁ ମର୍ଯ୍ୟାଦା ରଖିବା ପାଇଁ ଚାହୁଁଛି ଆଉ ଯେମିତି ଲୋକଙ୍କ ପାଖରେ ସବୁକିଛି ପଲିସି, ପ୍ଲାନ୍, ପଲିସି ଆଣ୍ଡ ସରକାରଙ୍କର ସାହାଯ୍ୟ ସହାନୁଭୂତି ପହଞ୍ଚି ପାରିବ, ସେଥିପାଇଁ ମୁଁ ନିଶ୍ଚିତ ଭାବେ କାର୍ଯ୍ୟ କରିବି।
ମୋ ନାଁ ପ୍ରଭୁ ପ୍ରସାଦ ପଣ୍ଡା। ମୋର ର୍ୟାଙ୍କ ଅଛି 17। ତ ଫାଇନାଲି ମୁଁ ଗୋଟେ ରୁରାଲ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ। ମୁଁ ଜବ୍ ବି କରୁଥିଲି, ତ ଜବ୍ ଛାଡ଼ିକିରି ଫାଇନାଲି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ସାର୍ଙ୍କର ବି ଗାଇଡ଼ାନ୍ସ ପାଇଥିଲି ଇଣ୍ଟରଭ୍ୟୁରେ ବେସିକାଲି। ତ ଫାଇନାଲି ବହୁତ ପରିଶ୍ରମ, ହାର୍ଡ଼ୱାର୍କିଂର ଫାଇନାଲି ମୋତେ ସଫଳତାର ଶୀର୍ଷକୁ ଛୁଆଇଁ ଦେଇଛି।
ଆଗକୁ କ'ଣ ଲକ୍ଷ୍ୟ ରହିବ, କ'ଣ କାମ କରିବାକୁ ଚାହିଁବେ?
ଯାହା ବି ମୋତେ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ କରିବେ, ଯେଉଁ ବି ରେସ୍ପନ୍ସିବିଲିଟି ଦେବେ, ମୁଁ ତାକୁ ଡ୍ୟୁ ଡିଲିଜେଣ୍ଟଲି କରିବି ବୋଲି ଭାବୁଛି, ଭାବୁନି, କରିବି।